ବିଶ୍ୱକପ୍ରେ ଆଜିର ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ସହଜ ବିଜୟ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିଲା ଏବଂ ଜବାବରେ 55 ରନ୍ ସ୍କୋର କରିବା ପରେ ଶ୍ରୀଲଙ୍କା ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିସହିତ ଫାଇନାଲକୁ ଉନ୍ନୀତ ହେବାରେ ଭାରତ ପ୍ରଥମ ଦଳ ହୋଇପାରିଛି। ଟସ୍ ଜିତିବା ପରେ ଶ୍ରୀଲଙ୍କା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହାପରେ ରନ୍ ବର୍ଷା ଦେଖାଯାଇଥିଲା ଏବଂ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଭାଗିଦାରୀ ହୋଇଥିଲା ଶୁଭମ ଗିଲ୍ ଏବଂ କୋହଲି କ୍ରିଜ୍ରେ ରହିଥିବା ବେଳେ। ଏହାପରେ 92 ରନ୍ ସ୍କୋର କରିବା ପରେ ଗିଲ୍ ଆଉଟ୍ ହୋଇଯାଇଥିଲେ। ତାଙ୍କ ପରେ କୋହଲି ତାଙ୍କ ବ୍ୟକ୍ତିଗତ ସ୍କୋରରେ 88ରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ଶ୍ରେୟାସ ଆୟର 56 ବଲରେ 82 ରନ୍ ସଂଗ୍ରହ କରିଥିଲେ। ତାଙ୍କ ପରେ ଜାଡେଜାଙ୍କ 35 ରନ୍ ଇନିଂସରେ ଶେଷ ମୁହୂର୍ତ୍ତରେ ଆସିଥିଲା ଏବଂ ଟିମ୍ ଇଣ୍ଡିଆର ସ୍କୋର 8 ୱିକେଟ୍ ପାଇଁ 357 ରନ୍ରେ ପହଞ୍ଚିଥିଲା। ଶ୍ରୀଲଙ୍କା ପାଇଁ ମଧୁଶଙ୍କା ଭଲ ବୋଲିଂ କରି 5 ୱିକେଟ୍ ନେଇଥିଲେ। ଶ୍ରୀଲଙ୍କାର ଖରାପ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଓଭରରେ ପ୍ରଥମ ବଲରେ ଶ୍ରୀଲଙ୍କାର ନିଶାଙ୍କଙ୍କ ୱିକେଟ୍ ହରାଇଥିଲେ। ସେ ବୁମରାଙ୍କ ବଲରେ ଆଉଟ୍ ହୋଇଥିଲେ। ତାଙ୍କ ପରେ କରୁଣାରତ୍ନେ, ସମରବିକ୍ରମା ଏବଂ କୁଶାଲ ମେଣ୍ଡିସ୍ ଆଉଟ୍ ହୋଇଥିଲେ। ସିରାଜ ଏହି ତିନି ଜଣଙ୍କୁ ଆଉଟ୍ କରିଥିଲେ। କିଛି ସମୟ ପରେ ଆସାଲଙ୍କା ସାମିଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଶେଷରେ ଶ୍ରୀଲଙ୍କା ଦଳ 55 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଥିଲେ ଏବଂ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 302 ରନ୍ରେ ଜିତିନେଇ ସେମିଫାଇନାଲରେ ପ୍ରବେଶ କରିଛି। 5 ୱିକେଟ୍ ନେବା ସହ ସାମି ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ଜାହିର ଖାନ ସର୍ବାଧିକ 44ଟି ୱିକେଟ୍ ନେଇଥିବା ବେଳେ ସାମି ଏହି ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଏମିତି ହିଁ କ୍ରିକେଟ ଡେଲି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।